ଭାଇମାନେ, ଆପଣ ବିଶ୍ୱାସ କରିବେନି, ଡ୍ରାଇଭର ଡ୍ରାଇଭରର ହିଁ ଆକ୍ଚୁଆଲି ଶତ୍ରୁ। ଗୋଟେ ଡ୍ରାଇଭରର ଶତ୍ରୁ ହେଲା ଗୋଟେ ଡ୍ରାଇଭର। ହେଲା ଗାଡ଼ି ରହିଲା ସେଇଠି। ଶ୍ରୀ ଶ୍ରୀ ମା ଦକ୍ଷିଣ କାଳୀ ମନ୍ଦିର, ବରମୁଣ୍ଡା। ତ ଝିଅ ପଳେଇ ଆସି କଣ ତ ତାକୁ ମୁଁ ତାକୁ ଧରିବି ନା, ମାନେ ସେ ଜମା ଜମା ଛାଡ଼ୁନି। ଯାଉଛି ଯାଉଛି ନାଇଁ, ସେ ଆସି ଗେଟ୍ ପାଖରେ ଠିଆ। ଆ ତାକୁ ସେ କହୁଛି ମୋତେ କାଖେଇ ଦେ, ତୁ ଯୁଆଡ଼େ ଯାଉଛୁ ଯା, ମୋତେ କାଖେଇ ଦେ। ଯିବୁ ମୋ ସହ? ଯିବୁ? ଯିବୁନି? ଆଉ କ'ଣ କହୁଛୁ ତାହେଲେ? ହେଲା, ସେ ମୋତେ ଛାଡ଼ୁନି। ଡ୍ୟୁଟି ଟାଇମ୍ ହେଲାଣି ଆସିକି 7:30, 8ଟା। ଥାଉ ଥାଉ ଥାଉ, ହଁ ହଁ, ଥାଉ। ହ୍ୟାଲୋ, ହାଇ ୟୁଟ୍ୟୁବ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର, ପୁଣି ଗୋଟେ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ବାଗତ। ତ ଭାଇମାନେ, ଆଉ ଆଜି ହେଲା ମୋର ସେକେଣ୍ଡ ଡେ, ମାନେ ଯୋଉ କାଲି ଯୋଉ ଡ୍ୟୁଟିଟା କରିଥିଲି, ଆଜି ମୋର ସେକେଣ୍ଡ ଡେ। ଆଜି ତାଙ୍କୁ ବୁଲାବୁଲି କରି ତାଙ୍କୁ ନେଇକି ମୁଁ ଛାଡ଼ିଦେବି। ଆଉ ଏବେ ବର୍ତ୍ତମାନ ମୁଁ ଟଙ୍କପାଣି ରୋଡରେ ଯାଉଛି। ଦେଖିପାରୁଥିବେ ଶିବନଗର ଚିଲିପୋଖରୀ ରୋଡ। ଭଲସେ ଗାଡ଼ି ଫାଡ଼ି ପୁରା ପୋଛାପୋଛି କରିଦେଇଛି, ତଥାପି ଆଉ ଟିକେ ଟିକେ ଯୋଉ କାକର ପାଣି ପଡ଼ିକି ଅଛି, ପୋଛାପୋଛି କରିବା। ଆଉ କାଲି ଆଇଲା ବେଳେ ତେଲ 500-600 ଟଙ୍କାର ପକେଇ ଦେଇଥିଲି। ଅଛି ରେଞ୍ଜ 93 କିଲୋମିଟର ଗଲା ଭଳିଆ। କାଲି ତ ବୁଲୁଥିଲା 166 କିଲୋମିଟର। ଆଉ ଏବେ ଜିରୋ ମେନ୍ କିଲୋମିଟର ଫଟୋ ଉଠେଇ ଦେଇଛି। ଦେଖିବା ଆଜି କ'ଣ କେତେ ବୁଲୁଛି, ବୁଝିପାରିଲେ? ଆଉ କାଲି ଭିଡ଼ିଓଟା ତ ଏଡିଟିଂ ଚାଲିଛି, ଆଜି କ'ଣ ପଡ଼ିଯିବ ବୋଧେ, ଆଜି ପକେଇଦେବି। ତ ଚାଲ ଯିବା କଷ୍ଟମର ଲୋକେସନ ପାଖକୁ। କଷ୍ଟମର ରହୁଛନ୍ତି ସୁନ୍ଦରପଦା, ସୁନ୍ଦରପଦାଠୁ ଟିକେ ସେଇ ବୋତଣ୍ଡା ଆଡ଼କୁ ବୋଧେ ରହୁଛନ୍ତି। ଆଉ ଚାଲ ପହଞ୍ଚିବା। ସେ ଟାଇମ୍ ଦେଇଥିଲେ 8ଟା ବେଳକୁ ପହଞ୍ଚିବା ପାଇଁ। ଟୋଟାଲି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଭଲ ହେଇଥିଲେ ଗୋଟେ ଲାଇକ୍ ନିହାତି କରିବେ, ଢେର ସାରା ସେୟାର କରିବେ। ତଳେ ସବସ୍କ୍ରାଇବ ଅଛି, ସବସ୍କ୍ରାଇବ କରିବେ। ତମ ଓଡ଼ିଆ ଡ୍ରାଇଭରକୁ ନିହାତି ଭାବରେ ଭଲ ପାଇବେ ଆଣ୍ଡ ଢେର ସାରା ସପୋର୍ଟ କରିବେ। ତ ଚାଲ ଯିବା, ଆଉ ଦୌଡ଼ି ଦୌଡ଼ି ଯିବା, ଉଡ଼ି ଉଡ଼ି ଯିବା, ଆଉ କ'ଣ କରିବା, ଆମ କର୍ତ୍ତବ୍ୟ ସେଇଆ। ଆଉ ଇଲୋ ବୋପା ମା, ଗାଡ଼ି ଯାକ ପୁରା ଉଡ଼ି ଉଡ଼ି ଆସୁଛନ୍ତି। ତମେ ଗୋଟେ ଯେତେ ଚେଷ୍ଟା କର, କୁଆଡ଼େ ଗୋଟେ ସକାଳୁ ଉଠିକି ତରତର ହେଇକି ଯିବ ନା, ତମେ ଯାଇପାରିବ ନାହିଁ। ହେଲା, କାହିଁ ଯାଇପାରିବନି? କାରଣ ସବୁ ସକାଳୁ ଛୁଆମାନଙ୍କୁ ଛାଡ଼ିବା ପାଇଁକା ବାଇକ୍ରେ ଯିବା ଆସିବା କରୁଛନ୍ତି ନା ନାଇଁ ସ୍କୁଲକୁ। ତ ସେମାନେ ଯୋଉ ଅବସ୍ଥାରେ ଯାଉଛନ୍ତି, ପ୍ରାୟ ଲେଡିଜ୍ ତ ପୁରା ମାନେ ସିଏ ଆଉ କିଛି ଦେଖୁନାହାନ୍ତି, ସିଏ କେବଳ ତାଙ୍କ ମାଇଣ୍ଡରେ ଅଛି ସ୍କୁଲ ଆଉ ଘର। ହେଲା, ମୁଁ ଏଇ ଯୋଉ ଲେଡିଜଟା ନା ଗଲେ ମୋର ରାଇଟ୍ ସାଇଡ୍ରେ, ସେ ରାପିଡୋ ଭିତରୁ ଉପରକୁ ଗଲେ ଲୁଇସ୍ ରୋଡ ଆଡ଼େ, ମୋ ଆଗରେ ପୁରା ଏମିତି ଭଡ଼କି କାଟିଲେ, ମାନେ ମୋ ଗାଡ଼ିର ଲେଫ୍ଟ ସାଇଡ୍ରୁ କାଟିଲେ। ତ ସେଇମାନଙ୍କଠୁ ଦୂରେଇ ଚିନ୍ତେଇକି ରୁହ। ଆଉ ତ ଓକେ, ଚାଲ ଯିବା। ଆପଣମାନେ ଦେଖୁଥାନ୍ତୁ, ମୁଁ କଷ୍ଟମର ଲୋକେସନ ପାଖରେ ପହଞ୍ଚିକି ଆପଣଙ୍କ ସହ ଭେଟ କରୁଛି। ଆଉ ବାବା ଲିଙ୍ଗରାଜ ଲୁଚିଗଲେ। ତ ଭାଇମାନେ ଦେଖିପାରୁଥିବେ, ରାସ୍ତା ପୁରା କାମ ହେଇଯାଇଛି। ଏଇଟା ହେଲା ସୁନ୍ଦରପଦା ରାସ୍ତା ହେଲା। ନହେଲେ ଏଇ ରାସ୍ତା ତ ଯିବା ପାଇଁ ମାନେ ଏତେ ବିଜାର ଲାଗେ, କ'ଣ ଆଉ କହିବି। ଆପଣ ସମସ୍ତେ ତ ଜାଣିଥିବେ, ସବୁ ଡ୍ରାଇଭର ଭାଇମାନେ ତ ଜାଣିଥିବେ। ଆଉ ଟିକେ କାମ ହେଇଯାଇଛି ବୋଲି ପରିଷ୍କାର ଲାଗୁଛି, ଯାଇ ହେଉଛି। ଆଉ ଗୋଟେ ଅସୁବିଧା ହେଲା, ଏଇ ସମୟରେ ଏତେ ମଇଁଷି ଗାଈ ଆସିବେ, ମାନେ ଆକ୍ସିଡେଣ୍ଟର ସୀମା ପାର। ସିଏ ତମ ଗାଡ଼ି ଉପରେ ଚଢ଼ିଯିବେ। ତମେ ଯେତେ ଚେଷ୍ଟା କର, ସିଏ ତମ ଗାଡ଼ି ଉପରେ ଚଢ଼ିଯିବେ। ତ ଜାଣିଦେବେ ମାନେ ଆଗରୁ କେମିତିଆ ରାସ୍ତା ଥିଲା, ଏବେ ଟିକେ ହେଲେ ବାଗେଇ ଯାଇଛି, ଗୋଟେ ପ୍ରକାର ସୁବିଧା ହେଇଯାଇଛି। ଥଣ୍ଡାଟା ହେଇଯାଇଛି ଭାଇ, ମାନେ କ'ଣ ଆଉ କରିବା, ସକାଳୁ ସକାଳୁ ଗାଧେଇବା ଟିକେ ବଡ଼ କଷ୍ଟ ହେଇଯାଉଛି ନା। ପୁରା ଲାଷ୍ଟ ସେଇ ଜଟଣୀ ପାଖାପାଖି ପୁରା ଲାଗିଗଲାଣି ନା କ'ଣ, ରାସ୍ତା ଏମିତି ହେଇଗଲାଣି। ବାବା ଆସିନି, ଗୁଡ଼ାଏ ହେଲାଣି, ବର୍ଷ ହେଲାଣି ଏପଟକୁ ଆଉ ଆସିନି। ନାଇଁ, ଏଇ ପର୍ଯ୍ୟନ୍ତ ଆସିଛି, ହେଲେ ଆଗକୁ ଯାଇନି।
ତ ଏବେ ଭାଇମାନେ ଆସିକି ମୁଁ ପହଞ୍ଚିଗଲି ଗେଷ୍ଟର ଲୋକେସନ୍ ପାଖରେ। ଏଠି ଗାଡ଼ି ଲଗେଇ ଟିକେ ପୋଛିବା। ତ ଗାଡ଼ି ଟିକେ ଲଗେଇଦେଲି ଭଲ ଜାଗାରେ ପାର୍କିଂରେ ଦେଖିକିରି। ଆଉ ଚାଲ ଟିକେ ଗାଡ଼ି ଫାଡ଼ି ଟିକେ ପୋଛାପୋଛି କରିଦେବା। ପୋଛାପୋଛି କରିଦେଇ ଗାଡ଼ି ଭିତରେ ରେଷ୍ଟ ନେବା। ଟାଇମ୍ ତ ବାଜିଲାଣି ପୁରା ପରଫେକ୍ଟ 8ଟା। ଓକେ, ଆଉ 8ଟା ଟାଇମ୍ ବାଜିଲାଣି। ବାହାରିବା 8ଟା 15ରେ କହିଥିଲେ ବାହାରିବା ପାଇଁକା। ତ ଅପେକ୍ଷା କରିବା ବାହାରିବା ପର୍ଯ୍ୟନ୍ତ। ଦେଖିବା, ଏଇନା ତ ସାଙ୍ଗେ ସାଙ୍ଗେ ଯିବେ ବୋଲି କହୁଥିଲେ, ମାନେ କାଲି କହୁଥିଲେ ଆଗ ଯିବେ ଆମର ପାଣ୍ଡରା ପାଖକୁ ଯିବେ, ପାଣ୍ଡରା ପାଖରେ କାହା ସହ ଗୋଟେ ଦେଖା କରିବେ। ତାପରେ ସେଇ କାଲି ଭଳିଆ ଲୋକାଲ ବୁଲିବେ, ଆଉ କିଛି ବାହାରକୁ କୁଆଡ଼େ ଯିବାର ନାହିଁ। ଚାଲ, ଆଜିର ଡ୍ୟୁଟିଟା ଏଇଠୁ କଣ୍ଟିନ୍ୟୁ କରିବା। ଆଉ ଗେଷ୍ଟ ଲୋକେସନ୍ ତ ଆସିକି ପହଞ୍ଚିଗଲେଣି। ଏ ଗାଡ଼ି ଭିତରେ ଟିକେ ରେଷ୍ଟ ନେବା। ଦେହଟା ଟିକେ ଭଲ ଲାଗୁନି, ପେଟଟା ଟିକେ ଗୁଡ଼ୁ ଗୁଡ଼ୁ କରୁଛି। ଇଆଡ଼ୁ ସିଆଡ଼ୁ ଖାଇବା ଖାଇଲେ ତ ହବ ଏଇଆ, ଆଉ କ'ଣ କରିବା ଭାଇମାନେ। କଷ୍ଟମର ଫୋନ୍ କରିଥିଲେ ଯେ ଚନ୍ଦନ ଆସିକି ପହଞ୍ଚିଲେଣି। ମୁଁ କହିଲି ଆଜ୍ଞା ଭାଇନା, ମୁଁ ଆସିକି ପହଞ୍ଚିଲିଣି। ନା ରହିଥା, ମୁଁ 10 ମିନିଟ୍ରେ ଆସୁଛି, ଯିବା। ତ ଏବେ ଯିବା ସିଧା ସିଧା ଆମର କଟକ ପୁରୀ ବାଇପାସ୍ ରୋଡ଼, ସେଠିକି ଯିବା, ମାନେ ପାଣ୍ଡରା ପାଖକୁ। ଆଉ ତ ଚାଲ, ପହଞ୍ଚିକି ମୁଁ ଆପଣଙ୍କ ସହ ଭେଟ କରୁଛି। ତ ଏଇନା ଆସିଗଲେଣି ବୋଧେ। ତ ଏବେ ଭାଇମାନେ ଆସିକି ମୁଁ ପହଞ୍ଚିଲି ଲକ୍ଷ୍ମୀ ନୃସିଂହ ମନ୍ଦିର। ମାନେ କାଲି ଯୋଉ ମନ୍ଦିର ଟିକେ ଆସିଥିଲି, ସେଇ ମନ୍ଦିର ଟିକେ ବାସ୍ ସେମ୍ ଆସିକି ପହଞ୍ଚିଲି। ଏଇଠୁ ଆଗ ଦର୍ଶନ ଠାକୁରଙ୍କର ସରି ସାରିଲା ପରେ ତାପରେ ଯିବେ ବୋଧେ ପାଣ୍ଡରା ଛକ ପାଖକୁ। ଭାଇନା ଟିକେ ବେଶୀ ଠାକୁରଙ୍କୁ ବେଶୀ ଭଲ ପାଆନ୍ତି, ତ ସେଇଥିପାଇଁକା ତାଙ୍କର ଆଗ ହେଲା ଠାକୁର। କାଲି ଆମେ ଏଇଠି ଦର୍ଶନ କରିଥିଲୁ। ଏଇଠି ଦର୍ଶନ ସରିଲା ପରେ ପୁଣି କାଲି ଆମେ ବିଷ୍ଣୁ ମନ୍ଦିର, ଶହୀଦ ନଗର ବିଷ୍ଣୁ ମନ୍ଦିର ଯୋଉ ଅଛି, ସେଇଠି ଦର୍ଶନ କରିଥିଲୁ। ସେଇଠି ଦର୍ଶନ କରିକି ସେଇଠି ଆମେ ଅନ୍ନ ପ୍ରସାଦ ଖାଇକି ଯାଇଥିଲୁ। ମାନେ ପୁରା ବିନା ପିଆଜ ରସୁଣ ଖାଇବା ଆଙ୍କର, ଭଲ ଲୋକ। ଗାଡ଼ି ଲଗେଇବା ବାପଡ଼ ଦେଖୁଛି ମନ୍ଦିର। କାଲି ତ ଦେଖିଥିବେ ଏଇ ମନ୍ଦିର ଜାଗାରେ ମୁଁ ଠିଆ ହେଇଥିଲି, ସେମ୍ ଆଜି ଏଇଠି ହିଁ ଠିଆ ହେଇଯାଇଛି। ଆସନ୍ତୁ, ଆସିଲେ ଯିବା। ଆଉ ବର୍ତ୍ତମାନ ଟାଇମ୍ ବାଜିଲାଣି 8:30। ଦେଖିବା ଆଜି କ'ଣ କେତେ ଚାଲୁଛି ଗାଡ଼ି। କାଲି ତ ଚାଲିଥିଲା 100, 160 କିଲୋମିଟର କାଲି ଚାଲିଥିଲା। ଆଜି ଦେଖିବା କ'ଣ କେତେ ଚାଲୁଛି। ଆଉ ମାନେ ଏବେ ଆସିକି ପହଞ୍ଚିଲି ହୋଟେଲ ପ୍ରିୟାରେ। ଏବେ ଚାଲ ଯିବା, ବ୍ରେକଫାଷ୍ଟ କରିକି ଆସିବା ହୋଟେଲ ପ୍ରିୟା ହେଲା। ଆଉ ଆମର ଭାଇନା ଗଲେଣି ଭିତରକୁ। ଯିବା, ଗାଡ଼ି କରିବା ଲକ୍, ଯିବା ଖାଇ ପିଇକି ଆସିବା ଆରାମସେ, ବୁଝ କି ନାହିଁ? ତ ଭାଇମାନେ ଏବେ ଆସିକି ପହଞ୍ଚିଲି ନିର୍ମାଳ, କ'ଣ ନିର୍ମାଳୟ ସୌଧ, ହଁ, ତାରି ଭିତରେ ଆସିକି ପହଞ୍ଚିଲି। ଆଗ ମନ୍ଦିରରୁ ଗଲୁ କେଶୁରା ଛକ। କେଶୁରା ଛକ ପାଖରେ ସେଠି ଘଣ୍ଟା ଅଧଘଣ୍ଟା ଭଳିଆ ଟିକେ ରହିଲୁ। ରହି ସାରିଲା ପରେ ଏବେ ନିର୍ମାଣ ସୌଧ ଭିତରେ ଆସିକି ପହଞ୍ଚିଲୁ। ଦେଖିବା ଏଇଠୁ କେତେବେଳେ ବାହାରୁଛନ୍ତି। ଭାବୁଛି ଏଠି ଟିକେ ଟାଇମ୍ ଲାଗିପାରେ, କାରଣ ମେନ୍ ଅଫିସଟା ତାଙ୍କର ଏଇଟା। ଆଉ ଦେଖିବା ଏଠି ଭଲ ଛାଇ ଜାଗାଟେ ମିଳିଲା, ଦେଖି ଲଗେଇଦେବା ଏଠି ଟିକେ। ହେଲେ ରଖିବା ବି ଭାରି ମୁସ୍କିଲ। ଭଲ ଜାଗା ସେମିତି ବିଶେଷ କିଛି ନାହିଁ। କ'ଣ କରିବା, କୋଉଠି ଦେଖି ଗୋଟେ ଲଗେଇବାକୁ ପଡ଼ିବ। ପାର୍କିଂ ବେଳେବେଳେ ପାର୍କିଂ କରିବାକୁ ଜାଗା ନାହିଁ, ମାନେ କି ଅସୁବିଧା, କି ଅସୁବିଧାର ସମ୍ମୁଖୀନ କରିବାକୁ ପଡୁଛି। ଦେଖିବା ଗୋଟେ ଭଲ ଜାଗାରେ ଦେଖି ପାର୍କିଂ କରିଦିଏ। ଭାଇମାନେ, ଆପଣ ବିଶ୍ୱାସ କରିବେନି, ଡ୍ରାଇଭର ଡ୍ରାଇଭରର ହିଁ ଆକ୍ଚୁଆଲି ଶତ୍ରୁ। ଗୋଟେ ଡ୍ରାଇଭରର ଶତ୍ରୁ ହେଲା ଗୋଟେ ଡ୍ରାଇଭର। କାହିଁକି ମୁଁ ଏ କଥା କହିଲି? ଭାଇ, ଦିଟା ଗାଡି ରଖିଲା ଭଳିଆ ଜାଗା ଥିଲା, ଦିଟା ଗାଡି ରଖିକି ବି ମାନେ ଆରାମସେ ରହିଲା ଭଳିଆ। ସିଏ ଭାଇ ଏମିତି ରଖିଲେ, ମୁଁ ତାଙ୍କୁ ହର୍ନ ମାରି ଲାଇଟ୍ ଦେଲି, ମାନେ ଯେ ନାଇଁ ଭାଇ, ତମେ ଟିକେ ସଟେଇକି ରଖ ଆଉ ମୁଁ ଏଠି ରଖିବି। ମାନେ ହାତରେ ବି ଦେଲି ଇସାରା ଆଉ ଲାଇଟ୍ରେ ବି ଦେଲି ଇସାରା। ସିଏ ତାଙ୍କର କିଏ ଗୋଟେ ରଖିବା ପାଇଁକା, ସେ ମାନେ ତାଙ୍କ ବନ୍ଧୁବାନ୍ଧବ କି ମାନେ ତା ସାଙ୍ଗସାଥି କିଏ ରଖିଲା ରଖିବା ପାଇଁକା, ସେ କଣ କଲା, ଏମିତି ସେ ଇନୋଭା କ୍ରେଷ୍ଟା ଗୋଟେ ଥୁଆ ଥିଲା ଆଉ ଗୋଟେ ଅଲ୍ଟୋ ପୁରୁଣା ଗାଡ଼ିଟେ ଥୁଆ ଥିଲା, ତା ମଝିରେ ଏମିତି ତେରଛା କରି ଲଗେଇଲା। ମୁଁ ହର୍ନ ମାଇଲା ଖୁଣୁ, ଆଉ ସେଠି ସେ ସିକ୍ୟୁରିଟି ଗାର୍ଡ ବି ଠିଆ ହେଇଛନ୍ତି ଦେଖ, ସିଏ ବି କହିଲା ଖୁଣୁ, ମାନେ ଜମା ବି ମାନେ ଟିକେ ସାଇଡ୍ ଦେଲାନି। ନା ଭାଇ ନାଇଁ, ମୋ ଗାଡ଼ି ଏମିତି ରହିବ, ମୁଁ ଏମିତି ସଦାବେଳେ ଏଇ ଜାଗାରେ ମୁଁ ଏମିତି ରଖେ। ନାଇଁ ନାଇଁ, ମୋ ଆଉ ଗୋଟେ ଗାଡ଼ି ଆସୁଛି, ମୋର ଗୋଟେ ସାଙ୍ଗଟେ ଆସୁଛି, ସିଏ ଲଗେଇବ ଏଠି। ଭାଇ, ଆପଣ ଜାଣିଛନ୍ତି ଗୋଟେ ଟ୍ୟାକ୍ସି ଗାଡ଼ିଟି, ଏଇଟା କ'ଣ ଆପଣଙ୍କ ଗାଡ଼ି ନୁହଁ କି? ଏଇଟା କ'ଣ ଆପଣଙ୍କ, ମୁଁ କ'ଣ ଆପଣଙ୍କ ସାଙ୍ଗସାଥି କି ଭାଇ ବନ୍ଧୁ ନୁହଁ? କିଛି ନୁହଁ ଆପଣଙ୍କର? ସିଏ ହେଇଗଲା ସାଙ୍ଗ ଯେ ନାଇଁ ମୋର ଗୋଟେ ସାଙ୍ଗ ଆସିବ, ସେଇଥିପାଇଁ ମୁଁ ଜାଗା ରଖିଛି। ଜାଗା ନେଇକି କ'ଣ ସେଠି କ'ଣ ଘର ଦୁଆର କରିବେ? ମାନେ ଏତେ ଛୋଟ ଚିନ୍ତାଧାରା। ଆଉ ଛାଡ଼, ବାକି ଟିକେ ମିଳିଗଲା ଖରାରେ ରଖିବା ପାଇଁ ପାର୍କିଂ। ମେନ୍ କଥା କ'ଣ, କିଏ ସମସ୍ତେ ବୟସ୍କ ଲୋକ, ସମସ୍ତେ କହୁଛି, ଗୋଟେ ଗୋଟେ ବୟସ୍କ ଲୋକ ଅଛନ୍ତି, ଗାଡ଼ି ଚଲେଇଲା ବେଳେ ଟିକେ ଘଷି ଘାସି ଦିଅନ୍ତି।
ମୋ ଗାଡ଼ିରେ ତ ଯୋଉ ଦି ଚାରିଟା ସ୍କ୍ରାଚ୍ ଅଛି, ସେ ସବୁ ସେଇ ବୟସ୍କ ଲୋକମାନେ ହିଁ ମାନେ କୋଉଠି ଘଷି ଘାସି ଦେଇଛନ୍ତି। ତ ହେଇଟା ଦେଖି ଚାହିଁକି ଲଗେଇବାକୁ ପଡୁଛି, ଦେଖି ଚାହିଁ ରଖିବାକୁ ପଡୁଛି। ହେଲେ ତା ମାନେ ନୁହଁ ଯେ ଭାଇ ଏଇଟା ମୋ ଜାଗା, ମୁଁ ସଦାବେଳେ ଏଠି ରଖୁଥିଲି, ମୋର ଗୋଟେ ସାଙ୍ଗ ଆସିକି ରଖିବ, ତା ପାଇଁ ମୁଁ ଜାଗା ରଖିଦେଇଛି। ଏଇଟା ଗୋଟେ କହିବାକୁ ଗୋଟେ ଖରାପ ଲାଗୁନି? ତ ସେଇଥିପାଇଁ ଛାଡ଼, ଯାହା ହେଲା ହେଲା। ବାକି ଟାଇମ୍ ବାଜିଲାଣି 12ଟା ବାଜିବାକୁ ଆହୁରି 15 ମିନିଟ୍ ଅଛି, 11ଟା 45 ହେଲାଣି। ବ୍ରେକଫାଷ୍ଟ ତ କରିଦେଇକି ଆସିଥିଲୁ ପ୍ରିୟା ହୋଟେଲ, ପ୍ରିୟା ରେଷ୍ଟୁରାଣ୍ଟରେ। ଖାଲି ବାହାରିବା ଏଠୁ, ଦେଖିବା କୁଆଡ଼େ ଯିବା। ଆଉ ବାକି ସେ ଭାଇନାଙ୍କୁ ନେଇକି ଆଜି ଛାଡ଼ିବି ରେଲୱେ ଷ୍ଟେସନରେ 9ଟା ବେଳେ। 9ଟା ପର୍ଯ୍ୟନ୍ତ ଆମକୁ ରହିବାକୁ ପଡ଼ିବ। ତ ଚାଲ ଅପେକ୍ଷା କରିବା, ଆଉ କ'ଣ କରିବା। ତ ଏବେ ଚାଲ ଯିବା। କାଲି ଯୋଉଠି ଯାଇଥିଲେ ବିଷ୍ଣୁ ମନ୍ଦିର ଦେଖି, ଆଜି କୋଉଠି ମନ୍ଦିର ଦେଖି ଖାଇବାକୁ ପଡ଼ିବ, କାରଣ ମନ୍ଦିର ଖାଇବା ହେଲା ସବୁଠୁ ବେଷ୍ଟ, ପିଓର ଶୁଦ୍ଧ ଖାଇବା, ବିଶୁଦ୍ଧ ଖାଇବା ଯୋଉଟାକୁ କ୍ଲିନ୍ ଖାଇବା। ତ ଭାଇନା ଆସିଗଲେଣି। ମୋତେ କହିଲେ ଚନ୍ଦନ କୋଉଠି? ମୁଁ କହିଲି ପାର୍କିଂରେ ଅଛି। ନା ଆଉ ଆସ ଯିବା। ତ ଚାଲ ଦେଖିବା କୋଉ ମନ୍ଦିର ଯାଉଛନ୍ତି ଏବେ। ଆଉ ତ ଏବେ ଆସିକି ମୁଁ ପହଞ୍ଚିଲି ବରମୁଣ୍ଡା କାଳୀ ମନ୍ଦିର ପାଖରେ ନା କଣ ଏଇଟା। ତ ଚାଲ ଯିବା ବାହାରକୁ। ଗାଡ଼ିକୁ ଲଗେଇ ଦେଇଛି ଗୋଟେ ଭଲ ଜାଗା ପାର୍କିଂରେ, ଲକ୍ କଲି। ଏଇ ମନ୍ଦିର ଭିତରକୁ ଏଇନା ଯିବା। ହେଲା, ଗାଡ଼ି ରହିଲା ସେଇଠି। ଶ୍ରୀ ଶ୍ରୀ ଦକ୍ଷିଣ କାଳୀ ମନ୍ଦିର, ବରମୁଣ୍ଡା। ତ ଚାଲ ଯିବା ଭିତରକୁ ଖାଇବାକୁ। ଆଉ ଭାଇମାନେ, ଖାଇବା ବହୁତ ବଢ଼ିଆ। ମୁଁ ଭାବୁଛି ଯଦି ଏମିତି ମୋତେ ଡ୍ୟୁଟି ମିଳିବ ଆଉ ଏମିତି ଯଦି ମୁଁ ମନ୍ଦିରରେ ଖାଇବା ଖାଇବି ଆଉ ଘର ଖାଇବା ଭୁଲିଯିବି, ତାହେଲେ ମୁଁ ସତରେ ପୁରା ପିଓର ଶାକାହାରୀ ଯିବି ସବୁଦିନ। ଭାବୁଛି ଦେଖିବା ଯଦି ଲୋକାଲ ଡ୍ୟୁଟି କରିବା ଏଇ ଭୁବନେଶ୍ୱରରେ, ମାନେ ଘରକୁ ଯିବା ଅପେକ୍ଷା ଏତେ ବାଟ କାହିଁ ଯିବା? 70-80 ଟଙ୍କା, 100 ଟଙ୍କା ଯାଉ ପଛେ ଖାଇବା ଭଲ। ଅନ୍ନ ଥିଲା, ଶାଗ ମୁଗ ରାଇ ଥିଲା, ଆଉ ଗୋଟେ ମସଲା ବୁଟ ଫୁଟ ପଡ଼ିଥିଲା ଗୋଟେ, ସେଟା ଗୋଟେ ମସଲା ଥିଲା, ଆଉ ଗୋଟେ ଥିଲା ଆଉ ଖଟା ଥିଲା, କ୍ଷୀରି ଥିଲା, ପାଇସ୍ ଯୋଉଟା କହୁଛ। ବହୁତ ବଢ଼ିଆ ଲାଗିଲା, ବହୁତରୁ ବହୁତ ବଢ଼ିଆ ଲାଗିଲା। ଆଉ ଭାଇନା ଖାଇକି ଆସନ୍ତୁ, ଦେଖିବା କୁଆଡ଼େ ଯାଉଛନ୍ତି ଏବେ। ଆଉ ଟାଇମ୍ ତ ବାଜିଲା, ଟାଇମ୍ ମାତ୍ର ହେଲା 2ଟା 10। ପ୍ରଚଣ୍ଡ ଗରମ ହେଲାଣି, ପ୍ରଚଣ୍ଡ ଗରମ। ଗରମ ମାନେ ଏମିତି ସାଂଘାତିକ ଗରମ, ମାନେ ଆଉ କୋଉଠି ନଥିବ ଗରମ। ଖରାଦିନ ଷ୍ଟାର୍ଟ ହେଇଗଲା ଭାଇମାନେ, ଦେଖି ଯାଇକିରି ଗାଡ଼ି ଚଲେଇବେ, ମୁଣ୍ଡକୁ ଆଉ ପେଟକୁ ଯତ୍ନ ନେଇକିରି ଗାଡ଼ି ଚଲେଇବେ, ଆଉ କିଛି ଉପାୟ ନାହିଁ। ଆଗ ମୁଣ୍ଡ ଶାନ୍ତି, ତାପରେ ପେଟ ଶାନ୍ତି, ତାପରେ ଆଉ ଯୋଉ ଶାନ୍ତି। ଓକେ, ତ ଚାଲ କୁଆଡ଼େ ଯାଉଛନ୍ତି ଦେଖିବା ଏବେ। ମନ୍ଦିର ଭିତରେ ମୁଁ ବାକି ଭିଡ଼ିଓ କରିଥାନ୍ତି, ତ ମନ୍ଦିରରେ ଚାଲିଛି ନା, ମ୍ୟୁଜିକ୍ ବାଜୁଛି, ମନ୍ଦିର ମ୍ୟୁଜିକ୍, ତ ମୁଁ ଜାଣିକି କଲିନି, କପିରାଇଟ୍ ଆସିଯିବ। ତାପରେ ସବୁଆଡ଼େ ଲେଖା ହେଇଥିଲା କି ମନ୍ଦିର ଭିତରେ ଭିଡ଼ିଓ ଆଣ୍ଡ ଫଟୋ ଉଠାଇବା ନିଷେଧ। ତ ସେଇଥିପାଇଁ ଗୋଟେ ରୁଲ୍ସ ଫଲୋ କରିବାକୁ ପଡ଼େ। ସବୁ ରୁଲ୍ ଫଲୋ କଲେ ଆମଠୁ ଦେଖିକି ଆଉ କିଏ ଫଲୋ କରିବ? ଲେଖା ହେଇଛି ଫଟୋ ଉଠା ହବନି, ଭିଡ଼ିଓ କରନି, କାହିଁକି ଆମେ ଅସ୍ଥା କରିବା? ତ ରହିଲି, ଚାଲ ଯିବା ଏଇନା କୁଆଡ଼େ ବାହାରୁଛନ୍ତି। ତ ପୁଣି ବୁଲିବାଲିକି ଆମେ ଆସିକି ପହଞ୍ଚିଗଲୁ ନିର୍ମଳ ସୌଧ ଅଫିସ ଭିତରେ। ଏବେ ଲଗେଇଦେବା ପାର୍କିଂ ରୋଡ ଦେଖି, ବେଷ୍ଟ ଛାଇ ଜାଗାରେ ଦେଖିକି ଲଗେଇବା ହେଲା। ପାର୍କିଂ କରିବା ଗୋଟେ ଜାଗା ନାହିଁ। ହଁ, ମିଳିଲା, ଏଇଟା ଟିକେ ଭଲ ଅଛି ଏଇ ଜାଗାଟା। ତ ସେଠି ଖାଇସାରିବା ପରେ ଆମେ ଗଲୁ ସେ ରମାମଣି ପେଟ୍ରୋଲ ପମ୍ପ ପୂର୍ବରୁ ଯୋଉ ଅଫିସଟା ଅଛି ତା ଭିତରକୁ ଗଲୁ। ଅଫିସଟା ନାଁଟା ମୋର ମନେ ପଡୁନି। ସେଠୁ ସରି ସାରିଲା ପରେ ପୋଖରୀ ପୁଟ ହେଇକିରି ପୁଣି ଏବେ ଆସିକି ଯୋଉ ଅଫିସକୁ ରେଗୁଲାର ଆମେ କାଲି ଆସିଥିଲି ଆଉ ଆଜି ଆସିଛି ନିର୍ମଳ ସଦ, ସେଇ ଅଫିସରେ ଆସିକି ଏଇନା ମୁଁ ପହଞ୍ଚିଲି। ଏଇଠି ଏବେ ଘଣ୍ଟା 2 ଘଣ୍ଟା ବେଳେ ରହିବା, ଅପେକ୍ଷା କରିବା। ତାଙ୍କର ଆଜି ସିଏ ଆଜି ଯିବେ କି ନ ଯିବେ ଏପର୍ଯ୍ୟନ୍ତ ଡିସାଇଡ୍ ହେଇନି। ଯଦି ହେଲା ତ ସିଏ ଆଜି ଯାଇପାରନ୍ତି, ଯଦି ନହେଲା ସେ କାଲି ବି ଯାଇ କାଲି ଯିବେ। ଚାଲ ଖାଇଦେଇକି ଆସିତେ ପୁରା ନିଦ ଲାଗିଲାଣି, ଟିକେ ରିଲାକ୍ସ ନେବା କି ନାହିଁ, ଟିକେ ରେଷ୍ଟ ନେବା। ଆଖିକି ଦବ ରେଷ୍ଟ, ଗାଡ଼ି ଚାଲିବ ବେଷ୍ଟ। ତ ଭାଇମାନେ, ମୋର ଡ୍ୟୁଟି ଶେଷ ଆଉ ଟାଇମ୍ ହେଲାଣି 9ଟା 18। ଟୋଟାଲି ମୋର କାଲିଠୁ ଆଜି ପର୍ଯ୍ୟନ୍ତ ଚାଲିଛି 271, ଘର ପର୍ଯ୍ୟନ୍ତ ଯୋଡ଼ିଲେ 275 କିଲୋମିଟର। ତ ଚାଲ ଯିବା ଏବେ ଘରକୁ। ଆଉ ଆପଣମାନେ ଟୋଟାଲି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଜିର ବ୍ଲଗଟା।
ଆଉ କ'ଣ କେମିତି ଲାଗିଲା ମୋତେ ଟିକେ ଜଣେଇବେ। ପୁରା ଟାୟାର୍ଡ ହେଇଗଲିଣି ପୁରା ବୁଲି ବୁଲି, ଢେର ସାରା ଆଜି ବୁଲିଛି, ଆଜି ସାଂଘାତିକରୁ ସାଂଘାତିକ ବୁଲିଛି। ତ ବର୍ତ୍ତମାନ ଭାଇମାନେ ମୋର ଡ୍ୟୁଟି ଶେଷ ହେଲା ଆଉ ଏବେ ଟାଇମ୍ ବାଜିଲାଣି 9:27। ତେଲ ଜମା ବି କିଛି ନଥିଲା, ଗୋଟେ ଟପ୍ ଅପ୍ ପକେଇଦେଲି 500 ଟଙ୍କାର, ପଇସା ପତ୍ର ବିଶେଷ କିଛି ନାହିଁ। ଆଉ ଏବେ ପର୍ଯ୍ୟନ୍ତ 274, ମାନେ 75 କିଲୋମିଟର ଘରକୁ, ମାନେ ଚାଲ 5 କିଲୋମିଟର ଆଡ଼୍ କରିଦିଅ, 280। ଆଉ ଟୋଟାଲି 2 ଦିନର କ'ଣ କେତେ ଇନକମ୍ ହେଲା ମୁଁ ତଳେ ଡିସ୍କ୍ରିପସନରେ ଲେଖି ଦେଇଥିବି, ଆପଣ ଚାହିଁଲେ ନିହାତି ଭାବରେ ଚେକ୍ କରିକି ଦେଖିପାରିବେ। ଓକେ, ଆଉ ଭାଇନାଙ୍କୁ ଛାଡ଼ିଦେଲି ରେଲୱେ ଷ୍ଟେସନରେ, ଏବେ ମୁଁ ପଳେଇ ଆସିଲିଣି, ଗୌତମ ପେଟ୍ରୋଲ ପମ୍ପ ପାଖରେ ଅଛି, ଏବେ ଘରକୁ ଯାଉଛି। ଆଉ କ'ଣ କେମିତି ଲାଗିଲା ମୋତେ ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭଲ ହେଇଥିଲେ ଗୋଟେ ଲାଇକ୍ ନିହାତି ଭାବରେ କରିବେ, ବୁଝିପାରିଲେ କି ନାହିଁ? ଆଉ ସବୁ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ, ତଳେ ସବସ୍କ୍ରାଇବ ଅଛି, ସବସ୍କ୍ରାଇବ କରିବେ। ଓକେ ଗାଇସ୍, ମୁଁ ଚାଲିଲି ଘରକୁ, ବହୁତ ଲେଟ୍ ହେଲାଣି, ରାତି ହେଇଗଲାଣି, ମୋତେ ହାଲିଆ ଲାଗିଲାଣି। ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଟାଟା, ବାଏ।